ବନ୍ଦେ ମାତରମ୍। ଜୟ ଭାରତ, ଜୟ ହିନ୍ଦ, ଜୟ ବୀର ଶହୀଦ। ଆଜି ମାର୍ଚ୍ଚ 23 ତାରିଖ, ଆମେ ସମସ୍ତେ ଶହୀଦ ଦିବସ ପାଳନ କରୁଛେ। ଏହି ଦିବସ ପାଳନର ଲକ୍ଷ୍ୟ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ପ୍ରୟାସ କରୁଛି। ଯଦି କିଛି ତ୍ରୁଟି ଥାଏ, ଆପଣା ଆପଣରେ ମାର୍ଜନା କରିବେ। ଆମ ମାତୃଭୂମି ଭାରତ ତାର ପୁଣ୍ୟକୋଳରେ କେତେ ଯେ ବୀର ସନ୍ତାନକୁ, ବୀର ସୁପୁତ୍ରଙ୍କୁ ଜନ୍ମ ଦେଇଛି, ତାହାର କଳନା ନାହିଁ। ସେହି ବୀର ସନ୍ତାନମାନଙ୍କ ମଧ୍ୟରେ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ, ଶହୀଦ ରାଜଗୁରୁ ହେଉଛନ୍ତି ଅନ୍ୟତମ, ଯେଉଁମାନେ ସଗର୍ବରେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ ଆଜିର ଏହି ଦିନରେ। ସେମାନଙ୍କୁ ସନ୍ଦର୍ଶଙ୍କ ହତ୍ୟା ଅଭିଯୋଗରେ ଇଂରେଜ ସରକାର ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ 1930 ମସିହା ଅକ୍ଟୋବର 7 ତାରିଖରେ। ଏହି ଫାଶୀ ଦଣ୍ଡାଦେଶକୁ ଭାରତର ଜନସାଧାରଣ ସମର୍ଥନ କରୁନଥିଲେ। ସାରା ଦେଶରେ କ୍ରାନ୍ତିକାରୀ ଇଂରେଜ ବିରୋଧୀ ଆନ୍ଦୋଳନ ଚାଲିଲା, ଯାହାଫଳରେ 1931 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଶହୀଦ ଭଗତ ସିଂ, ସୁଖଦେବ ଓ ରାଜଗୁରୁ ବୀରଦର୍ପରେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ ନିଜର ମାତୃଭୂମି ପାଇଁ, ନିଜର ମାତୃପ୍ରୀତିକୁ ହୃଦୟରେ ଧରି। ଏହି ଦିବସରେ ସେହି ବୀର ଶହୀଦମାନଙ୍କ ନିମନ୍ତେ ହୃଦୟରୁ ଅଜସ୍ର ସମ୍ମାନ, ସେମାନଙ୍କୁ ମଥାନତ କୋଟି କୋଟି ପ୍ରଣାମ ଏବଂ ସର୍ବଭାରତୀୟଙ୍କୁ ଏହି ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ନିବେଦନ। ଧନ୍ୟବାଦ, ନମସ୍କାର।